ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆଜି ଫୁଲବାଣୀଠାରେ ଜିଲ୍ଲା ପ୍ରଶାସନ ରାହାଗିରି ଆୟୋଜନ କରିଛି। ଏହି ପଥ ଉତ୍ସବରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଯୋଗ ଦେଇଥିଲେ। ବିଭିନ୍ନ କଳାକାର ନିଜ ନିଜର ନୃତ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ ଥାନା ପର୍ଯ୍ୟନ୍ତ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାର କିପରି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି ସେ ନେଇ ମତ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ବେଦଭୂଷଣ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, କୁଶଳ ନାୟକ, ଉପଜିଲ୍ଲାପାଳ ଭିକାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପୌର ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମ ପରିବେଶକୁ ସ୍ୱଚ୍ଛ ରଖିଲେ ଆମେ ଏକ ସୁସ୍ଥ ଜୀବନଯାପନ କରିପାରିବା ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ମୋ କନ୍ଧମାଳର ସଂସ୍କୃତି, ପରମ୍ପରା, ଐତିହ୍ୟ, ନାଟ୍ୟ ସଂସ୍କୃତି ଏବଂ ବିଭିନ୍ନ କଳାକୁ ପ୍ରଦର୍ଶନ କରିବା ପାଇଁ ଆଜି ରାହାଗିରି ସାଂସ୍କୃତିକ ସ୍ୱଚ୍ଛ ଉତ୍ସବ ଏଠି ପଥପ୍ରାନ୍ତ ନାଟକ ଏବଂ ସଙ୍ଗୀତ ପରିବେଷଣ କରାହେଉଛି। ବହୁତ ବଢ଼ିଆ ହେଇଛି। ଆମ ଅଞ୍ଚଳ ଆଗକୁ ବଢ଼ିବ, ଆମର ଐତିହ୍ୟ ସଂସ୍କୃତି ଆଗକୁ ବଢ଼ିବ ଏବଂ ଆଗକୁ ବିକାଶର ଧାରାରେ କନ୍ଧମାଳ ବି ସାମିଲ।
ଦେଖନ୍ତୁ, ସ୍ୱଚ୍ଛତା ପକ୍ଷ ଯୋଉ ପାଳନ ହଉଛି ଆମର 17 ସେପ୍ଟେମ୍ବରରୁ ନେଇକି 2 ଅକ୍ଟୋବର ପର୍ଯ୍ୟନ୍ତ, ତା ନେଇକି ବହୁତଟି କାର୍ଯ୍ୟକ୍ରମ ରହିଛି ସଚେତନତା ପାଇଁ। ତ ଆପଣ ଜାଣିଛନ୍ତି, ଫୁଲବାଣୀ ଯଦି ସହର କଥା କହିବା, ଆମେ ସ୍ୱଚ୍ଛତା ଦିଗରେ ସବୁବେଳେ ପ୍ରୟତ୍ନଶୀଳ ରହିଛନ୍ତି। ତ ସେଥିରେ ସେଇ ପରିପ୍ରେକ୍ଷୀରେ ଆମର ଲୋକଙ୍କ ସଚେତନତା କେମିତି ବଢୁ, ଏଇ ତା ସହିତ କେମିତି ସଂସ୍କୃତିକୁ ଯୋଡାଯାଉ, ସେଇଥିପାଇଁ ଆଜି ରାହାଗିରିର କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ତ ମୁଁ ଧନ୍ୟବାଦ ଜଣେଇବି ଫୁଲବାଣୀ ମ୍ୟୁନିସିପାଲିଟିର ଏଣ୍ଟାୟାର ଟିମକୁ, ଆଉ ମୁଁ ଆହ୍ୱାନ ଦେବି ଲୋକମାନଙ୍କୁ ଯେ ସେମାନେ କେମିତି ନିଜେ ସ୍ୱଚ୍ଛ, ନିଜ ଆଖପାଖ ସ୍ୱଚ୍ଛ, ନିଜ ସହର ସ୍ୱଚ୍ଛ ରଖିବାରେ ମିଶିକି ସହଯୋଗ କରିବେ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।